ମାଲକାନଗିରି ଜିଲ୍ଲା ପୋଲିସ ନିକଟରେ ହାର୍ଡକୋର ମାଓବାଦୀ ମହାଦେବ ମାଡକାମୀ ଓରଫ ମନୁର ଆତ୍ମସମର୍ପଣ କରିଛନ୍ତି। ଦୀର୍ଘ 5 ବର୍ଷ ଧରି ମନୁ ମାଓ ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ସେ ମହୁପଦର ଡିଭିଜନର ପାର୍ଟି ମେମ୍ବର ଥିଲା। ମାଓ ସଂଗଠନ ନିଜର ସତ୍ତା ହରାଉଥିବା ବେଳେ ଆଦିବାସୀ କ୍ୟାଡରଙ୍କ ଉପରେ ଅତ୍ୟାଚାର ଦିନକୁ ଦିନ ବଢିବାରେ ଲାଗିଛି। ଏହା ସହ ମହୁପଦର ଅଞ୍ଚଳରେ ସରକାରଙ୍କ ବିକାଶମୂଳକ ପଦକ୍ଷେପ ଓ ପୋଲିସର କଡ଼ା ପଦକ୍ଷେପକୁ ଦୃଷ୍ଟିରେ ରଖି ମନୁ ଆତ୍ମସମର୍ପଣ କରିଥିବା ମତ ରଖିଛି। ମନୁ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିବା ବେଳେ ମନୁର ଆତ୍ମସମର୍ପଣ ମାଓ ସଂଗଠନକୁ ବଡ଼ ଝଟକା ବୋଲି ପୋଲିସ ପକ୍ଷରୁ କୁହାଯାଇଛି।
ଆଜି ଆମ ପାଖରେ ମହାଦେବ ମାଡକାମୀ ଆଲିଆସ୍ ମନୋ, जो ଆମର ମହୁପଦର ଏଲ୍ଓଏସ୍ରେ ସଦସ୍ୟ ହିସାବରେ ମାଓବାଦୀ ପାର୍ଟିରେ କାମ କରୁଥିଲେ, ସେ ଆତ୍ମସମର୍ପଣ କରିଛନ୍ତି। ସେ 2015 ମସିହାରେ ମାଓବାଦୀ ପାର୍ଟିକୁ ସଂଗଠନକୁ ଜଏନ୍ କରିଥିଲେ। ସେ ଏରିଆରେ, ତୁଳସୀ ପାହାଡ଼ ଏରିଆରେ ସେ ବିବିଧ ଡିଭିଜନରେ କାର୍ଯ୍ୟରତ ଥିଲେ। ଆମର ଯେଉଁ ଅନରେବଲ୍ ମୁଖ୍ୟମନ୍ତ୍ରୀ ଆଉ ଡିଜିପି ସାର୍ ଯେଉଁ ବାରମ୍ବାର ଅପିଲ କରୁଛନ୍ତି ହିଂସାର ରାସ୍ତା ଛାଡ଼ିକି ମୁଖ୍ୟ ସ୍ରୋତରେ ଆସିବା ପାଇଁ ମାଓବାଦୀମାନଙ୍କର, ତ ସେଟାରେ ହିଁ ପାର୍ଟ ତାକୁ ମାନେ ଇଏ ଶୁଣିକେ ତାକୁ ଆତ୍ମବିଶ୍ୱାସ ଲାଗିଲା। ସେଥିପାଇଁ ସେ ଆମର ଆଜି ମାଲକାନଗିରି ପୋଲିସ ପାଖରେ ଆସିକି ସରେଣ୍ଡର, ଆତ୍ମସମର୍ପଣ କରୁଛି। ଆମର ତଥାପି ସେଇ ଏରିଆରେ ଏବେ ଗତ କିଛି ସମୟ ଭିତରେ ନୂଆ କିଛି କ୍ୟାମ୍ପ ବି ଖୋଳା ହେଇଛନ୍ତି, ମହୁପଦର, ତେମୁରପଲ୍ଲୀ, କର୍ତ୍ତନପଲ୍ଲୀ, ତେନ୍ତୁଲିହୁମା। ସେ ପାଇଁ ବି ସେ ଏରିଆରେ ଆମର ପୋଲିସର ବି ଦମନ ବହୁତ ବଢ଼ି ଯାଇଛି। ବାରମ୍ବାର ଆମେ ସେଠି ଅପରେସନ୍ କଣ୍ଟିନ୍ୟୁଅସଲି କ୍ୟାରି ଆଉଟ୍ କରୁଛୁ। ତ ସେଇଟା ଦେଖିକେ ବି ସେ ଜାଣିଲା କି ସେଠିର ଲୋକମାନେ ଯେହେତୁ ଏବେ ସୁରକ୍ଷିତ ଫିଲ୍ କରୁଛନ୍ତି, ତ ସେମାନେ ବି ଏବେ ପାର୍ଟିକୁ କିଛି ସାହାଯ୍ୟ କରୁନାହାନ୍ତି। ସେଇଟାକୁ ନେଇକି ବି ସେଠି ପାର୍ଟିରେ ବହୁତ କଷ୍ଟ ହେଉଛି। ତଥାପି ଆମର ଯେଉଁ ଆଦିବାସୀ ପିଲାମାନେ ଯେଉଁ ପାର୍ଟିରେ ଅଛନ୍ତି, ତାଙ୍କୁ କିଛି ପ୍ରମୋସନ୍ ବି ଦିଆଯାଉନାହିଁ। ତଥାପି ତାଙ୍କ ଉପରେ ଅତ୍ୟାଚାର ବି ହେଉଛି। ଏଇଟା ଦେଖିକେ ବି ସେ ଆତ୍ମସମର୍ପଣ କରିବାର ନିର୍ଣ୍ଣୟ ନେଇଛି। ସେ ଏରିଆର ଯେଉଁ ଆମର ବିକାଶର କାମ ହେଉଛନ୍ତି, ରାସ୍ତାଘାଟର ଯେଉଁ କାମ ଚାଲିଛି, ସେ ଦେଖିବେ ବି ସେ ଏରିଆର ମାଓ ଦମନ ପାଇଁ ଯେଉଁ ଅସୁବିଧା ହେଉଛି, ସେଇଟା ପାଇଁ ବି ସେ ଡିସାଇଡ଼୍ କଲା କି ନିର୍ଣ୍ଣୟ ନେଲା କି ମୁଁ ଆତ୍ମସମର୍ପଣ କରିବି और ଶାନ୍ତିରେ ରହିବି। ସେ ଚାହୁଁଛି ନିଜ ହିଁ କି ସେ ତାର ଆଗକୁ ପାଠ ପଢ଼ିକେ ଭଲଟା ଚାକିରି ପାଇକେ ଭଲ।